ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରୀତି ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରୀତି ଯୁଗ କେଉଁ ନାମରେ ନାମିତ? ଗୁପ୍ତ ଯୁଗ, ଗୀତି ଯୁଗ, ଆଳଙ୍କାରିକ ଯୁଗ, କେଉଁଟି ନୁହେଁ? ରୀତି ଯୁଗ କେଉଁ ନାମରେ ନାମିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଆଳଙ୍କାରିକ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ ଥିଲା? ଲୀଳାବତୀ, ବାଞ୍ଛାବତୀ, ଶୋଭାବତୀ, ଇଚ୍ଛାବତୀ। ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ କାବ୍ୟ କେଉଁଟି? କେଡ଼ିକଲ୍ଲୋଳ, କଳା କୌତୁକ, ରସକଲ୍ଲୋଳ, ରାମକୃଷ୍ଣ କେଡ଼ିକଲ୍ଲୋଳ। ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ କାବ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କଳା କୌତୁକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ରସିକ ହାରାବଳୀ, ରସମଞ୍ଜରୀ, ରସନିଧି, ରସପଞ୍ଚକ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରସନିଧି। ପରବର୍ତ୍ତୀ ପ୍ରଶ୍ନ, ଉପମା ଭଞ୍ଜ ବୀରସ୍ୟ ବୋଲି କିଏ କହିଥିଲେ? ଗୋପୀନାଥ ନନ୍ଦ, ମୃତ୍ୟୁଞ୍ଜୟ ରଥ, ତାରିଣୀ ଚରଣ ରଥ, ଗୋପବନ୍ଧୁ ଦାସ। ଉପମା ଭଞ୍ଜ ବୀରସ୍ୟ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ହରିହର ନରେନ୍ଦ୍ର, ଲୋକନାଥ ବିଦ୍ୟାଧର, ଧନଞ୍ଜୟ ଭଞ୍ଜ, ଶିଶୁଶଙ୍କର ଦାସ। ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପକେତୁ କେଉଁ କାବ୍ୟର ନାୟକ? ଲାବଣ୍ୟବତୀ, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଭାବବତୀ। ପୁଷ୍ପକେତୁ କେଉଁ କାବ୍ୟର ନାୟକ? ପୁଷ୍ପକେତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଦୃଢ଼ କଣ୍ଠରେ ରାଜାଙ୍କ ନାମରେ ଗୀତ ଭଣିବେ ନାହିଁ ବୋଲି କହିଥିଲେ? ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ବ୍ରଜନାଥ ବଳଜେନା, କାର୍ତ୍ତିକ ଦାସ। କେଉଁ କବି ଦୃଢ଼ କଣ୍ଠରେ ରାଜାଙ୍କ ନାମରେ ଗୀତ ଭଣିବେ ନାହିଁ ବୋଲି କହିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ବିଳାସ କେଉଁ ଗ୍ରନ୍ଥର ଏକ ବିକଳ୍ପ ନାମ? ଶ୍ରୀରାମ ବିଳାସ, ରାଘବ ବିଳାସ, ଜାନକୀ ବିଳାସ, ସୀତେଶ ବିଳାସ। ରଘୁନାଥ ବିଳାସ କେଉଁ ଗ୍ରନ୍ଥର ଏକ ବିକଳ୍ପ ନାମ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଶ୍ରୀରାମ ବିଳାସ। ଅଭିମନ୍ୟୁଙ୍କ ଉପରେ କାହାର ପ୍ରଭାବ ସର୍ବାଧିକ? ରୂପ ଗୋସ୍ୱାମୀ, ବିଦ୍ୟାପତି, ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ଅଭିମନ୍ୟୁଙ୍କ ଉପରେ କାହାର ପ୍ରଭାବ ସର୍ବାଧିକ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କେଉଁ ସଂସ୍କୃତ କାବ୍ୟର ଅନୁସରଣରେ ରଚିତ? ଋତୁସଂହାର, ଗୀତ ଗୋବିନ୍ଦ, ଚୌର ପଞ୍ଚାଶିକା, ଉତ୍ସାହବତୀ। ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କେଉଁ ସଂସ୍କୃତ କାବ୍ୟର ଅନୁସରଣରେ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଚୌର ପଞ୍ଚାଶିକା। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ଗୋଟିଏ ଛାନ୍ଦରେ ତିନୋଟି ଋତୁର ବର୍ଣ୍ଣନା ରହିଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଚିତ୍ରକାବ୍ୟ ବନ୍ଧୋଦୟ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ଗୋଟିଏ ଛାନ୍ଦରେ ତିନୋଟି ଋତୁର ବର୍ଣ୍ଣନା ରହିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଙ୍ଗ ସୁନ୍ଦରୀ କାବ୍ୟର ରଚୟିତା କିଏ? ତ୍ରିବିକ୍ରମ ଭଞ୍ଜ, ତ୍ରିଲୋଚନ ଦାସ, ଲୋକନାଥ ବିଦ୍ୟାଧର, ତ୍ରିପୁରାରୀ ଦାସ। ସର୍ବାଙ୍ଗ ସୁନ୍ଦରୀ କାବ୍ୟର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଲୋକନାଥ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ଅଭିମନ୍ୟୁଙ୍କ ରଚନା ନୁହେଁ? ସୁଲକ୍ଷଣା, ପ୍ରେମକଳା, ପ୍ରେମ ତରଙ୍ଗିଣୀ, ବିଦଗ୍ଧ ଚିନ୍ତାମଣି। କେଉଁ କାବ୍ୟଟି ଅଭିମନ୍ୟୁଙ୍କ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ପ୍ରେମ ତରଙ୍ଗିଣୀ। ପରବର୍ତ୍ତୀ ପ୍ରଶ୍ନ, ଉପମା ଭଞ୍ଜ ବୀରସ୍ୟ ତସେବ ତୀର୍ଥ ଗୌରବମ୍ ମୃତ୍ୟୁଞ୍ଜୟ ରଥଙ୍କ କେଉଁ ପ୍ରବନ୍ଧରୁ ଉଦ୍ଧୃତ? ରସକଲ୍ଲୋଳ, ବୈଦେହୀଶ ବିଳାସ, ଅଭିମନ୍ୟୁ ସାମନ୍ତସିଂହାର, ସାରଳା ଚରିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ଚଉତିଶା ନିୟମରେ ରଚିତ? ଛାନ୍ଦଭୂଷଣ, କୁଞ୍ଜବିହାର, କଳା କୌତୁକ, ଭାବବତୀ। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ଚଉତିଶା ନିୟମରେ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଛାନ୍ଦଭୂଷଣ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରଚନାରେ ନିଜର ଗ୍ରନ୍ଥ ତାଲିକା ଦେଇଛନ୍ତି? ଚିତ୍ରକାବ୍ୟ ବନ୍ଦୋଦୟ, କଳା କୌତୁକ, ରସପଞ୍ଚକ, ଗୀତାଭିଧାନ। ଉପେନ୍ଦ୍ର ଭଞ୍ଜ କେଉଁ ରଚନାରେ ନିଜର ଗ୍ରନ୍ଥ ତାଲିକା ଦେଇଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଚିତ୍ରକାବ୍ୟ ବନ୍ଦୋଦୟ। ପ୍ରେମ ପଞ୍ଚାମୃତ କାବ୍ୟରେ କବି ଗୋପକନ୍ୟାମାନଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? 2, 3, 4, 5। ପ୍ରେମ ପଞ୍ଚାମୃତ କାବ୍ୟରେ କବି ଗୋପକନ୍ୟାମାନଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 4। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ? ଘନଭଞ୍ଜ, ଯୁଗଭଞ୍ଜ, ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? 52, 22, 20, 34। ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଏହାର ଉତ୍ତର ହେବ ଅପସନ୍ ଏ, 52। ପରବର୍ତ୍ତୀ ପ୍ରଶ୍ନ, କବିଜା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ ମାରିବା ଭଲହେ, ଏହି ପଦଟି କାହାର ରଚନା? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାର ନାମ କ'ଣ? କମଳଲୋଚନ ଚଉତିଶା, ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ବା ଚଉତିଶା। ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଆର୍ତ୍ତତ୍ରାଣ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ରୀତିକାବ୍ୟର ପ୍ରମୁଖ ଲକ୍ଷଣ? ଶୃଙ୍ଗାରିକତା, ଆଧିଭୌତିକତା, ବାସ୍ତବତା, ଆଳଙ୍କାରିକତା, ରହସ୍ୟବାଦିତା, ସାଙ୍ଗୀତିକତା, ଶୃଙ୍ଗାରିକତା, ରହସ୍ୟବାଦିତା, କାଳ୍ପନିକତା, ଆଳଙ୍କାରିକତା, ସାଙ୍ଗୀତିକତା, ଅତି ରହସ୍ୟବାଦିତା। ରୀତିକାବ୍ୟର ପ୍ରମୁଖ ଲକ୍ଷଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଶୃଙ୍ଗାରିକତା, ରହସ୍ୟବାଦିତା, କାଳ୍ପନିକତା। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମ ରାସୋତ୍ସବ କାବ୍ୟର ପ୍ରଣେତା କିଏ? ବ୍ରଜନାଥ ବଡ଼ଜେନା, ଯଦୁମଣି ମହାପାତ୍ର, ଉପେନ୍ଦ୍ର ଭଞ୍ଜ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଶ୍ୟାମ ରାସୋତ୍ସବ କାବ୍ୟର ପ୍ରଣେତା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାରର ରଚନା? ରମ୍ୟ ରଚନା, କାବ୍ୟ, ପ୍ରବନ୍ଧ, ପଦାବଳୀ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାର ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କାବ୍ୟ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ରଙ୍କ ରଚନା। କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ପ୍ରାନ୍ତ କ ଅକ୍ଷର ଅଟେ? ପଦାବଳୀ, ରହସ୍ୟମଞ୍ଜରୀ, ରସ ବିନୋଦ, ରସକଲ୍ଲୋଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରସକଲ୍ଲୋଳ। କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗୀୟ କାବ୍ୟ? କଳା କୌତୁକ, ସମର ତରଙ୍ଗ, ବିଦଗ୍ଧ ଚିନ୍ତାମଣି, ରସିକ ହାରାବଳୀ। କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗୀୟ କାବ୍ୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସମର ତରଙ୍ଗ। ଉପେନ୍ଦ୍ର ଭଞ୍ଜଙ୍କ ଚଉପଦୀ ଚନ୍ଦ୍ର କି ଧରଣର ରଚନା? ଷୋଳଶା, କୋଇଲି, ପୋଇ, ଚମ୍ପୁ। ଉପେନ୍ଦ୍ର ଭଞ୍ଜଙ୍କ ଚଉପଦୀ ଚନ୍ଦ୍ର କି ଧରଣର ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଚମ୍ପୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ରଚନା? ହାରାବତୀ, ପ୍ରେମ ଚିନ୍ତାମଣି, ପ୍ରେମ ପଞ୍ଚାମୃତ, ପ୍ରେମ କଳା। କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପ୍ରେମ ପଞ୍ଚାମୃତ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର କେଉଁ ଛାନ୍ଦଟିରେ କବିଙ୍କ ଜୀବନ ଦର୍ଶନ ପ୍ରତିଫଳିତ? ପ୍ରଥମ ଛାନ୍ଦ, ତୃତୀୟ ଛାନ୍ଦ, 16 ଛାନ୍ଦ, 25 ଛାନ୍ଦ। ରସକଲ୍ଲୋଳର କେଉଁ ଛାନ୍ଦଟିରେ କବିଙ୍କ ଜୀବନ ଦର୍ଶନ ପ୍ରତିଫଳିତ? ଏହାର ଉତ୍ତର ହେବ ଅପସନ୍ ସି 16 ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟରେ କବି କେଉଁ ଦେବତାଙ୍କୁ ମଙ୍ଗଳାଚରଣରେ ସ୍ତୁତି କରିଛନ୍ତି? କୃଷ୍ଣ, ଶିବ, ଜଗନ୍ନାଥ, ଶାରଳା। ରସକଲ୍ଲୋଳ କାବ୍ୟରେ କବି କେଉଁ ଦେବତାଙ୍କୁ ମଙ୍ଗଳାଚରଣରେ ସ୍ତୁତି କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ମଦନ ମଞ୍ଜରୀର କବି କିଏ? ଘନଭଞ୍ଜ, ହରିହର ନରେନ୍ଦ୍ର, କାର୍ତ୍ତିକ ଦାସ, ଧନଞ୍ଜୟ ଭଞ୍ଜ। ମଦନ ମଞ୍ଜରୀର କବି କିଏ? ମଦନ ମଞ୍ଜରୀର କବି ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ କ'ଣ? ପ୍ରସ୍ତାବ ସିନ୍ଧୁ, ଚାଚେରୀ ଲୀଳା, ପ୍ରସ୍ତାବ ଚିନ୍ତାମଣି, ହାସ୍ୟ କଲ୍ଲୋଳ। ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ କ'ଣ? ଏହାର ଉତ୍ତର ହେବ ପ୍ରସ୍ତାବ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ ସମ୍ପର୍କରେ କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? John Beames, W C. Lacey, Amos Sutton, William Carey. Rasakallola ସମ୍ପର୍କରେ କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? ଏହାର ଉତ୍ତର ହେବ ଅପସନ୍ ଏ ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ବିଳାସର କବି କିଏ? ଦେବଦୁର୍ଲ୍ଲଭ ଦାସ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ବଳଦେବ ରଥ। ରଘୁନାଥ ବିଳାସର କବି କିଏ? ରଘୁନାଥ ବିଳାସର କବି ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ନାବକେଳି କାହାର ରଚନା? ହଳଧର ଦାସ, ଦୀନକୃଷ୍ଣ ଦାସ, ତ୍ରିଲୋଚନ ଦାସ, ବିଷ୍ଣୁ ଦାସ। ନାବକେଳି କାହାର ରଚନା? ନାବକେଳି ଦୀନକୃଷ୍ଣ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ କ'ଣ ଥିଲା? ବିପ୍ରଚରଣ ଦାସ, ଅନାଦିଚରଣ ଦାସ, ସାଧୁଚରଣ ଦାସ, ବୈଷ୍ଣବଚରଣ ଦାସ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସାଧୁଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ଚିନ୍ତନରେ ସମନ୍ୱୟଧର୍ମୀ କାବ୍ୟ କେଉଁଟି? ଅମ୍ବିକା ବିଳାସ, ବିଦଗ୍ଧ ଚିନ୍ତାମଣି, ରସପଞ୍ଚକ, ରସକଲ୍ଲୋଳ। ବୈଷ୍ଣବ ଚିନ୍ତନରେ ସମନ୍ୱୟଧର୍ମୀ କାବ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ମାଧବୀ ଦାସୀ, ବୃନ୍ଦାବତୀ ଦାସୀ, ବନମାଳୀ ଦାସ, ଭକ୍ତଚରଣ ଦାସ। ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବୃନ୍ଦାବତୀ ଦାସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? ସୁଭଦ୍ରା ପରିଣୟ, ରସ ବିନୋଦ, ବିଦଗ୍ଧ ଚିନ୍ତାମଣି, ରୁକ୍ମିଣୀ ବିବାହ। କେଉଁ କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ପଦ୍ମାବତୀ ପରିଣୟ, ଚିତ୍ରକାବ୍ୟ ବନ୍ଦୋଦୟ, ଗୀତାଭିଧାନ, ଅବନାରସ ତରଙ୍ଗ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ପଦ୍ମାବତୀ ପରିଣୟ। ପରବର୍ତ୍ତୀ ପ୍ରଶ୍ନ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଗ୍ରନ୍ଥ କେଉଁଟି? ଚଣ୍ଡୀପୁରାଣ, ଯୁଗଳ ରସାମୃତ ଲହରୀ, ଶୂନ୍ୟ ସଂହିତା, ଶୋଭାବତୀ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଗ୍ରନ୍ଥ କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଯୁଗଳ ରସାମୃତ ଲହରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭିମନ୍ୟୁଙ୍କ ରଚନା? ରସିକ ହାରାବଳୀ, ରସକୁଲ୍ୟା, ଚାଟ ଇଚ୍ଛାବତୀ, ପ୍ରେମ ଚିନ୍ତାମଣି। କେଉଁଟି ଅଭିମନ୍ୟୁଙ୍କ ରଚନା? ଏହାର ଉତ୍ତର ହେବ ଅପସନ୍ ଡି, ପ୍ରେମ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ବିଜେର ପ୍ରଣେତା କିଏ? କେଶବ ପଟ୍ଟନାୟକ, ବ୍ରଜନାଥ ବଳଜେନା, ଘନ ଭଞ୍ଜ, ଚକ୍ରପାଣି ପଟ୍ଟନାୟକ। ଗୁଣ୍ଡିଚା ବିଜେର ପ୍ରଣେତା କିଏ? ଏହାର ଉତ୍ତର ହେବ ଅପସନ୍ ବି, ବ୍ରଜନାଥ ବଳଜେନା। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀରେ ପ୍ରଭାକର କେଉଁ ରାଜ୍ୟର ରାଜାଙ୍କ ପୁତ୍ର ଭାବେ ପରବର୍ତ୍ତୀ ଜନ୍ମରେ ଜନ୍ମିତ? କର୍ଣ୍ଣାଟ, କୋଶଳ, କଙ୍ଗୋଦ, କାଶ୍ମୀର। ଲାବଣ୍ୟବତୀରେ ପ୍ରଭାକର କେଉଁ ରାଜ୍ୟର ରାଜାଙ୍କ ପୁତ୍ର ଭାବେ ପରବର୍ତ୍ତୀ ଜନ୍ମରେ ଜନ୍ମିତ? ଏହାର ଉତ୍ତର ହେବ ଅପସନ୍ ଏ, କର୍ଣ୍ଣାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଲାବଣ୍ୟବତୀ, ଅବନାରସ ତରଙ୍ଗ, ଅନଙ୍ଗରେଖା, କଳା କୌତୁକ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅନଙ୍ଗରେଖା ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ଅନଙ୍ଗରେଖା ଧନଞ୍ଜୟ ଭଞ୍ଜଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଅସାର ସପନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ। ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରିଟି। ଏଥିରେ ତିନୋଟି ଋତୁର ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ପାଇଥିଲେ? ଚିନ୍ତାମଣି ମନ୍ତ୍ର, ରାମତାରକ ମନ୍ତ୍ର, ବଶୀକରଣ, ଗାୟତ୍ରୀ ମନ୍ତ୍ର। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ପାଇଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ରାମତାରକ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରିଶ ଚଉତିଶାର କବି କିଏ? ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ, ଗୋପାଳକୃଷ୍ଣ। ନୀଳାଦ୍ରିଶ ଚଉତିଶାର କବି କିଏ?
ନୀଳାଦ୍ରିଶ ଚଉତିଶାର କବି ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? 40, 48, 49, 60। ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? ଏହାର ଉତ୍ତର ହେବ ଅପସନ୍ ବି 48। ବାଘଗୀତ କାହାର ରଚନା? ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବିଷ୍ଣୁ ଦାସ। ବାଘଗୀତ କାହାର ରଚନା? ବାଘଗୀତ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ସତ୍ୟନାରାୟଣ ରାଜଗୁରୁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସୁଧାକର ପଟ୍ଟନାୟକ। ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ କିଏ? ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ ସତ୍ୟନାରାୟଣ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ କାବ୍ୟ ରଚିତ? ଅନଙ୍ଗରେଖା, ତ୍ରିପୁର ମୋହିନୀ, ଇଚ୍ଛାବତୀ, ଶ୍ରୀରାମ ବିଳାସ। ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ କାବ୍ୟ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶ୍ରୀରାମ ବିଳାସ। ପରବର୍ତ୍ତୀ ପ୍ରଶ୍ନ, ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କାବ୍ୟଟି କେତୋଟି ଛାନ୍ଦର ସମାହାର? 5ଟି, 7ଟି, 10ଟି, 12ଟି। ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କାବ୍ୟଟି କେତୋଟି ଛାନ୍ଦର ସମାହାର? ଏହାର ଉତ୍ତର ହେବ ଅପସନ୍ ସି 10ଟି। ପରବର୍ତ୍ତୀ ପ୍ରଶ୍ନ, ଅନଙ୍ଗରେଖା କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? 10ଟି, 25ଟି, 34ଟି, 50ଟି। ଅନଙ୍ଗରେଖା କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 50ଟି। ପରବର୍ତ୍ତୀ ପ୍ରଶ୍ନ, ଧନଞ୍ଜୟ ଭଞ୍ଜ କେଉଁ କାବ୍ୟର ଆରମ୍ଭରେ ଓ ପ୍ରତ୍ୟେକ ଛାନ୍ଦ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି? ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ଶ୍ରୀରାମ ବିଳାସ। ଧନଞ୍ଜୟ ଭଞ୍ଜ କେଉଁ କାବ୍ୟର ଆରମ୍ଭରେ ଓ ପ୍ରତ୍ୟେକ ଛାନ୍ଦ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି? ଏହାର ଉତ୍ତର ହେବ ଅପସନ୍ ବି ଅନଙ୍ଗରେଖା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଉତିଶାଟି ଧନଞ୍ଜୟ ଭଞ୍ଜଙ୍କର? ଯମକରାଜ ଚଉତିଶା, କୋକିଳ ଚଉତିଶା, କେଡ଼ିକଳ୍ପଦ୍ରୁମ ଚଉତିଶା, କମଳାକାନ୍ତ ଚଉତିଶା। କେଉଁ ଚଉତିଶାଟି ଧନଞ୍ଜୟ ଭଞ୍ଜଙ୍କର? ଏହାର ଉତ୍ତର ହେବ ଅପସନ୍ ସି କେଡ଼ିକଳ୍ପଦ୍ରୁମ ଚଉତିଶା। ଚିତ୍ରକଳା କାବ୍ୟଟି କେତୋଟି ଅଧ୍ୟାୟ ବିଶିଷ୍ଟ ରଚନା? 10ଟି, 15ଟି, 20ଟି, 25ଟି। ଚିତ୍ରକଳା କାବ୍ୟଟି କେତୋଟି ଅଧ୍ୟାୟ ବିଶିଷ୍ଟ ରଚନା? ଏହାର ଉତ୍ତର ହେବ ଅପସନ୍ ବି 15ଟି। ପରବର୍ତ୍ତୀ ପ୍ରଶ୍ନ, କବି ଉପେନ୍ଦ୍ର ଭଞ୍ଜ ଚିତ୍ରକାବ୍ୟ ବନ୍ଦୋଦୟ କାବ୍ୟରେ କେତୋଟି ଗ୍ରନ୍ଥର ରଚୟିତା ବୋଲି ଉଲ୍ଲେଖ କରିଛନ୍ତି? 20ଟି, 26ଟି, 28ଟି, 30ଟି। କବି ଉପେନ୍ଦ୍ର ଭଞ୍ଜ ଚିତ୍ରକାବ୍ୟ ବନ୍ଦୋଦୟ କାବ୍ୟରେ କେତୋଟି ଗ୍ରନ୍ଥର ରଚୟିତା ବୋଲି ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର 26ଟି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମପୁରାଣ ଓ ଜୈମିନୀ ଭାରତ ଗ୍ରନ୍ଥ ଦ୍ୱୟର ରଚୟିତା କିଏ? ପୁରୁଷୋତ୍ତମ ଦାସ, ଦ୍ୱାରକା ଦାସ, ନୀଳାମ୍ବର ଦାସ, ଚୈତନ୍ୟ ଦାସ। ପଦ୍ମପୁରାଣ ଓ ଜୈମିନୀ ଭାରତ ଗ୍ରନ୍ଥ ଦ୍ୱୟର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ସି ନୀଳାମ୍ବର ଦାସ। ପରବର୍ତ୍ତୀ ପ୍ରଶ୍ନ, ରାମରସାମୃତ କାବ୍ୟର ରଚୟିତା କିଏ? ଈଶ୍ୱର ଦାସ, ପୁରୁଷୋତ୍ତମ ଦାସ, କାହ୍ନୁ ଦାସ, ଦନାଇ ଦାସ। ରାମରସାମୃତ କାବ୍ୟର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ସି କାହ୍ନୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚନ୍ଦ୍ରଶେଖର ଭଞ୍ଜଙ୍କ ରଚନା? ରହସ୍ୟ ମଞ୍ଜରୀ, ପ୍ରେମ ମଞ୍ଜରୀ, ପ୍ରେମ ତରଙ୍ଗିଣୀ, ମଦନ ମଞ୍ଜରୀ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚନ୍ଦ୍ରଶେଖର ଭଞ୍ଜଙ୍କ ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରେମ ମଞ୍ଜରୀ। ପରବର୍ତ୍ତୀ ପ୍ରଶ୍ନ, କପଟ ପାଶାର କବି କିଏ? ବୃନ୍ଦାବତୀ ଦାସୀ, ଈଶ୍ୱର ଦାସ, ପୀତାମ୍ବର ଦାସ, ଭୀମା ଧୀବର। କପଟ ପାଶାର କବି କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଭୀମା ଧୀବର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ରଚନା ନୁହେଁ? ନାମ ଚିନ୍ତାମଣି, ଚୌର ଚିନ୍ତାମଣି, ପ୍ରେମ ଚିନ୍ତାମଣି, ପ୍ରେମ କଳ୍ପଲତା। କେଉଁଟି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ରଚନା ନୁହେଁ? ଏହାର ଉତ୍ତର ହେବ ଅପସନ୍ ସି ପ୍ରେମ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ତାମସାର ଲେଖକ କିଏ? ବନମାଳୀ ଦାସ, ବଂଶୀବଲ୍ଲଭ ଗୋସ୍ୱାମୀ, ରାମ ଦାସ, ଯଦୁମଣି ମହାପାତ୍ର। ମୋଗଲ ତାମସାର ଲେଖକ କିଏ? ମୋଗଲ ତାମସାର ଲେଖକ ବଂଶୀବଲ୍ଲଭ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଚନାଟି ନୀଳାମ୍ବର ବିଦ୍ୟାଧରଙ୍କ କୃତି? ବିଦଗ୍ଧ ଚିନ୍ତାମଣି, ପ୍ରସ୍ତାବ ଚିନ୍ତାମଣି, ଉଦ୍ଧବ ଚଉତିଶା, ଅମ୍ବିକା ବିଳାସ। କେଉଁ ରଚନାଟି ନୀଳାମ୍ବର ବିଦ୍ୟାଧରଙ୍କ କୃତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରସ୍ତାବ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ବ୍ରଜବିହାର କାବ୍ୟର କବି କିଏ? ଦାଶରଥି ଦାସ, ବ୍ରଜନାଥ ବଡ଼ଜେନା, କୃଷ୍ଣ ସିଂହ, ଶରଣ ଦାସ। ବ୍ରଜବିହାର କାବ୍ୟର କବି କିଏ? ବ୍ରଜବିହାର କାବ୍ୟର କବି ଦାଶରଥି ଦାସ। ପରବର୍ତ୍ତୀ ପ୍ରଶ୍ନ, ଅରକ୍ଷିତ ଦାସଙ୍କ ରଚନା କେଉଁଟି? ଦାରୁବ୍ରହ୍ମ ଗୀତା, ଗୁରୁଭକ୍ତି ଗୀତା, ମହିମଣ୍ଡଳ ଗୀତା, ଗୋବିନ୍ଦ ଗୀତା। ଅରକ୍ଷିତ ଦାସଙ୍କ ରଚନା କେଉଁଟି? ଅରକ୍ଷିତ ଦାସଙ୍କ ରଚନା ମହିମଣ୍ଡଳ ଗୀତା। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେଉଁ କବିଙ୍କ କାବ୍ୟ ରଚନା? ବଳଦେବ ରଥ, ଯଦୁମଣି ମହାପାତ୍ର, ହାଡ଼ିଦାସ, କରୁଣାକର ପଟ୍ଟନାୟକ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେଉଁ କବିଙ୍କ କାବ୍ୟ ରଚନା? ଏହାର ଉତ୍ତର ହେବ ଅପସନ୍ ବି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ହାରାବତୀ ଓ ଅନୁରାଗବତୀ କାବ୍ୟ ଦୁଇଟିର ସ୍ରଷ୍ଟା କିଏ? ଭକ୍ତଚରଣ ଦାସ, କେଶବରାଜ ହରିଚନ୍ଦନ, ରାମଚନ୍ଦ୍ର ପଟ୍ଟନାୟକ, ରଘୁନାଥ ଭଞ୍ଜ। ହାରାବତୀ ଓ ଅନୁରାଗବତୀ କାବ୍ୟ ଦୁଇଟିର ସ୍ରଷ୍ଟା କିଏ? ଏହାର ଉତ୍ତର ହେବ ଅପସନ୍ ସି ରାମଚନ୍ଦ୍ର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କଳାକଳେବର ଚଉତିଶାର ରଚୟିତା କିଏ? ଗୋପାଳକୃଷ୍ଣ, ଗୌରହରି, ଭକ୍ତଚରଣ ଦାସ, ଉପେନ୍ଦ୍ର ଭଞ୍ଜ। କଳାକଳେବର ଚଉତିଶାର ରଚୟିତା କିଏ? କଳାକଳେବର ଚଉତିଶାର ରଚୟିତା ଭକ୍ତଚରଣ ଦାସ। ଏହା ଥିଲା ଓଡ଼ିଆ ରୀତି ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।